ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଆଜି ଗ୍ରୀନ୍ ମଟର ପରଟା ଆଉ ଆଳୁଦମ କରିଥିଲି। ଏ ଯେଉଁ ଗ୍ରୀନ୍ ମଟର ଦେଖୁଛନ୍ତି, ଏଇଟା ହେଉଛି ଡିସେମ୍ବର ଲାଷ୍ଟ ୱିକ୍ର ମାନେ ଷ୍ଟକ୍ଟା। ଆଉ ଏମିତି ଗ୍ରୀନ୍ ମଟର ଯେତେବେଳେ ଶସ୍ତା ହେଇଯାଏ ଶୀତ ଦିନେ, ଆଉ ଖରାଦିନ ମିଳେନି, ତ ତାକୁ ମୁଁ ଫ୍ରିଜରରେ ଛଡ଼େଇକି ଏମିତି ରଖିଦିଏ, ତାକି ମାସେ 2 ମାସ ଚଳିଯାଏ ଏମିତି ଗ୍ରୀନ୍ ମଟର। ଆଉ ତାକୁ ମଏଶ୍ଚର ଫ୍ରି କରିକି ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ହେଲା ପ୍ରୋବ୍ଲେମ୍ ଏମିତିକି ମୋତେ ଆଉ ହଜବେଣ୍ଡକୁ ମାନେ ଏମର୍ଜେନ୍ସିରେ ବାହାରିକି ଆସିବା ପାଇଁ ପଡ଼ିଲା। ହ୍ୱିଲ୍ ଚେୟାରରେ ସେ କାହିଁ ବସିଛନ୍ତି? କାହିଁକିନା ଆଙ୍କଲ୍ ଟ୍ୱିଷ୍ଟ ହେଇଯାଇଛି ଅଫିସରେ ତାଙ୍କର, ଯେଉଁଥିପାଇଁ କି 2 ଦିନ ହେଲା ଆମେ ରାତିରେ ଖାଇବା ପିଇବା ଶୋଇବା ସବୁ ଆମର ବନ୍ଦ ହେଇଯାଇଛି। ଆଉ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଯେହେତୁ ବର୍ଷା ବର୍ଷା ହେଉଥିଲା, ଆମେ ବାହାରକୁ ମାର୍କେଟ ଫାର୍କେଟ ହଉ କି ହସ୍ପିଟାଲ ଯାଇ ବି ପାରୁନଥିଲୁ। ତ ଏମର୍ଜେନ୍ସିରେ ଆମେ 2 ଜଣ ବାହାରିକି ଆସିଥିଲୁ। ଆସିବାର କିଛି ପ୍ଲାନିଂ ନଥିଲା। ତ ମୋର ଯେହେତୁ ଡେଲିଭରି ଝାରସୁଗୁଡ଼ାରେ ହିଁ ହେବାର ଥିଲା, ତ ତାଙ୍କର ପ୍ରୋବ୍ଲେମ୍ ଯେହେତୁ ହେଲା, ଆମେ ବାବା ମା' ଯେହେତୁ ଗାଁରେ ଥିଲେ, ତ ଆମକୁ ଏମର୍ଜେନ୍ସିରେ ବାହାରିକି ଆସିବା ପାଇଁ ପଡ଼ିଲା। କୁହନ୍ତୁନି, ଏତେ ଦିନ ସାରା ବହୁତ ସାରା କାମ ଥିଲା, କାରଣ ଆମେ ସଡ଼ନଲି ବାହାରିକି ଆସିଲୁ, ଆସିବାର କିଛି ଠିକ୍ ନଥିଲା। ଆଉ ବହୁତ ସାରା କାମ କରିକି ମୁଁ ଏତେ ଟାୟାର୍ଡ଼ ଥିଲି, ମାନେ ମୋତେ ଗୋଟେ ମିନିଟ୍ ବି ବସିବା ପାଇଁ ଫୁର୍ସତ ନଥିଲା। ଏତେ ଜଲ୍ଦି ଜଲ୍ଦି କାମ ସବୁ ସାରିକି ଆସିଲି। ଆଉ ତାଙ୍କ ଗୋଡ଼ ବି ବହୁତ ଜୋରେ ପେନ୍ ହେଉଥିଲା। ସେ କିଛି କହୁନଥିଲେ, ବଟ୍ ମୁଁ ଜାଣିପାରୁଥିଲି ବହୁତ ଜୋରେ ପେନ୍ ହେଉଥିଲା। ଆଉ ଯେହେତୁ ମୋ ଦେହ ଭଲ ନାହିଁ, ସେ ମୋତେ ନେଇକି ଆସିବେ କ'ଣ, ମୁଁ ତାଙ୍କୁ ନେଇକି ଆସୁଥିଲି। ତ ଯାହା ବି ହଉ, ଦୁହେଁ ଦୁହିଁଙ୍କୁ ସପୋର୍ଟ କରିକି ଆମେ କେମିତି କେମିତି ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ ଭିତରେ ଆମେ ବସିଥିଲୁ ୱେଟିଂ ରୁମ୍ରେ, କାରଣ ଫ୍ଲାଇଟ୍ ଆସିବା ଟିକେ ଲେଟ୍ ଥିଲା। ତ ଆମେ ଏଇଠି ବସିକି ଟିକେ ନାସ୍ତା କଲୁ, ଆଉ ନାସ୍ତା କରିସାରିଲା ପରେ ଫ୍ଲାଇଟ୍ ଟାଇମ୍ରେ ଆମେ ବାହାରିକି ଯାଇଥିଲୁ। ଆଉ ହ୍ୱିଲ୍ ଚେୟାର ଫ୍ୟାସିଲିଟିର ଗୋଟେ ବହୁତ ଭଲ ସୁବିଧା ହେଉଛି କି ସେ ତୁମକୁ ହେଲ୍ପ କରିବେ ନେବା ଆଣିବାରେ। ତ ଖାଲି ଲଗେଜ୍ ପାଇଁ ଜଣେ ପର୍ସନ୍ ଯଦି ଥିବ ତ ବେଟର୍ ହେଇଯିବ। ଆଉ ଯଦି ସିଙ୍ଗଲ୍ ପର୍ସନ୍ କିଏ ଯାଉଛ, ଖାଲି କ୍ୟାବିନ୍ ବ୍ୟାଗ୍ ନେଇକି ବି ଯାଇପାରିବ। ଯଦି ଗ୍ରୁପ୍ରେ ତୁମେ ଅଛ, ତ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଦେବେ, ସେମାନେ ତୁମକୁ ନେଇଯିବେ। ତ ଏଇଠି ଆମେ ବୋର୍ଡ଼ିଂ ପାସ୍ କଲା ପରେ, ସିକ୍ୟୁରିଟି ଚେକଅପ୍ ସବୁ କଲା ପରେ ଆସିକି ଭିତରକୁ ପହଞ୍ଚିଥିଲୁ। ଆଉ ସେ ହ୍ୱିଲ୍ ଚେୟାରରେ ବହୁତ ବହୁତ ବଢ଼ିଆ ଲୋକ ଥିଲେ, ସେ ବହୁତ ଭଲ ହେଲ୍ପ କରିଥିଲେ। ଇଭେନ୍ ଟ୍ରଲି ବି ମୋର ରଖା ଥୁଆ କରିବାରେ ହେଲ୍ପ କରିଥିଲେ। ମୁଁ କିଛି କରୁନଥିଲି, ସେ ମୋର ସବୁ ହେଲ୍ପ କରିଦେଇଥିଲେ। ଆଉ ଆମେ ବହୁତ ଭଲରେ ଆସିକି ଫ୍ଲାଇଟ୍ ଭିତରେ ପହଞ୍ଚିଥିଲୁ। ଆଉ ସେଠି ବି ତାଙ୍କୁ ଧରିକି ନେବା ପାଇଁ ଭିତରକୁ ହେଲ୍ପ ବି କରିଥିଲେ, ସେଠି ବି ତାଙ୍କୁ ଭିତରକୁ ନେଇ ଆସିଥିଲେ। ଆଉ ଏଠି ଆମେ ଫ୍ଲାଇଟ୍ରେ ବସିଯାଇଛୁ। ଏଠି ସେ ମାନେ ଯାହା ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେଇଥିଲା, ସେଫ୍ଟି ଇନଷ୍ଟ୍ରକ୍ସନ୍, ତାକୁ ମୁଁ ଟିକେ ପଢ଼ୁଥିଲି। ଜଣା ନାହିଁ କ'ଣ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ମୋତେ ଲାଗିଲା କି ବସ୍ରେ ବସିଲା ଭଳିଆ। ସତ କହୁଛି, ଝାରସୁଗୁଡ଼ାର କହିବା କଥା ନୁହଁ, ବାକି ଏମିତି ମାନେ ଏକ୍ସପିରିଏନ୍ସ କେବେ ମୁଁ କରିନି, ଏତେ ଭଲ ନଥିଲା। ବାକି ଯାହା ହଉ, ଆମ ଏମର୍ଜେନ୍ସିରେ ଆସିବାର ଥିଲା, ତ ଯେମିତି ସେଫଲି ଆସି ପହଞ୍ଚିବୁ ସେଥିଲାଗି। ଆଉ ବହୁତ ଭାଇବ୍ରେଟ୍ ବି ହେଉଥିଲା ସେ ଫ୍ଲାଇଟ୍, ୱେଦର୍ ପାଇଁ ହଉ କି ଯେଉଁଥିପାଇଁ ହଉ। ତ ଏଇଠି ଟେକ୍ ଅଫ୍ କରୁଛି। ଆଉ ଏଠି ଦେଖନ୍ତୁ, ସିଏ ମୋ ପାଖରେ ବସିଥିଲେ, ବାକି ଯେହେତୁ ସେ ଗୋଡ଼ ଏମିତି ଝୁଲେଇକି ତଳକୁ ବସି ପାରୁନଥିଲେ, ତାଙ୍କୁ ସେପଟେ ଯାଇକି ବସିବା ପାଇଁ ସେ ପରମିସନ୍ ନେଇକି ଯାଇ ବସିଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ଏକା ବସିଛି ଏପଟେ, ସିଏ ସେପଟେ ବସିଛନ୍ତି। ତାଙ୍କ ମୁହଁ ପୁରା ଶୁଖିଯାଇଛି। ଆଉ ପହଞ୍ଚୁ ପହଞ୍ଚୁ ତ ରାତି ହେଇଯାଇଥିଲା। 6ଟାରେ ଫ୍ଲାଇଟ୍ ଥିଲା, 7ଟା ହେଇଗଲା, ଘଣ୍ଟେ ଲାଗିଥିଲା ପହଞ୍ଚିବା ପାଇଁ ଭୁବନେଶ୍ୱର ଆମକୁ। ରାତି ଟାଇମ୍ରେ ଦେଖନ୍ତୁ ଭୁବନେଶ୍ୱରର ନଜାରା କେମିତି ଦେଖାଯାଉଥିଲା। ସେ ଯାହା ବି ହଉ, ଭଲରେ ଆସି ଆମେ ପହଞ୍ଚି ଯାଇଥିଲୁ। ତ ଆସି ପହଞ୍ଚିଲା ପରେ ଏଠି ବେଲ୍ଟରୁ ବି ଲଗେଜ୍ ଆଣିବା ପାଇଁ ସେଠି ଯେଉଁ ମାନେ ଆମର ଯିଏ ନେଇକି ଆସୁଥିଲେ ହ୍ୱିଲ୍ ଚେୟାରରେ ତାଙ୍କୁ, ସେ ଅଙ୍କଲ୍ ବହୁତ ହେଲ୍ପ କରିଥିଲେ। ଆଉ ଏଠି ଆମର ଗାଡ଼ି ପହଞ୍ଚି ଯାଇଥିଲା, ଆଉ ଆମେ ଭୁବନେଶ୍ୱରରୁ ଘରକୁ ମାନେ ଯାଜପୁରକୁ ପଳେଇ ଆସିଥିଲୁ। ତ ରହିଲି ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖେଇବି କ'ଣ କେମିତି କ'ଣ ତା'ର ନେକ୍ସଟ ହେଲା।